ମିରରଟା ଖୋଲି ଦେଇକି ଅଲଗା ମିରରଟା ଲଗେଇଛେ, ବଢ଼ିଆ ଲାଗୁନି? ଅଫରୋଡିଂ କରୁଥିଲା, ଜୁତା ଛିଡ଼େଇଛି, ଲାଷ୍ଟରେ ଫେଭିକ୍ୱିକ୍ ମାରୁଛି।
ଉପରେ ଯେମିତିକା ଲେବୁଲ କ୍ରସିଂ ଗେଟ୍ ପଡ଼ିଛି, ତ ଆମେ ଭାବିଲୁ କି ଆମେ ତଳେ ଏଇ ବାଟେ ରାସ୍ତା ପୁରା ଅଫରୋଡିଂ କରିକି ଯିବା।
ବୁଲେଟ୍ ସାଉଣ୍ଡ ଶୁଣିକି ଗାଇ ଝିଅମାନେ ପୁରା ହଉଛି। ପଛରେ ଝିଅମାନେ ଠିଆ ହେଇଛନ୍ତି, ମେ ବି ସେମାନଙ୍କର ଫଙ୍କସନ୍ ଅଛି, ଶାଢ଼ୀ ବଗେରା ଟ୍ରାଡିସନାଲ ଲୁକ୍ରେ ଆସିଛନ୍ତି।
ରେ ଭାଇ, କ'ଣଟା ଚାଲିଛି ବେ ଏଇଟା?
ହ୍ୟାଲୋ ଗାଇସ୍, ତ କେମିତି ଅଛି ସମସ୍ତେ? ଆଶା କରୁଛି ବୋବାଲ ଥିବ ଆଉ ଗର୍ଦା ତ ଉଡ଼ୁଥିବ। ତ ଗାଇସ୍, ଏବେ ଟାଇମ୍ ହେଉଛି 9:30। ମୁଁ ଆଲାର୍ମ ଦେଇଥିଲି ଆଜି 8:30, କିନ୍ତୁ ଉଠିବାକୁ ଟିକେ ଲେଟ୍ ହେଇଗଲା ଆଜି। ଆକ୍ଚୁଆଲି ଦେଖିବାକୁ ପଡ଼ୁଛ ଭାଇ, ପୁରା ବ୍ଲାକ୍ ଆଣ୍ଡ ବ୍ଲାକ୍, ସବୁ ବ୍ଲାକ୍। ତ ଏବେ ମୁଁ ଯିମି ବାରିପଦା, ମୁଁ ଗୋଟେ ଫ୍ରେଣ୍ଡ ସହ ଯିମି, କାମ ଟିକେ ଅଛି। ହଷ୍ଟେଲରେ ଯେଉଁ ରହୁଥିଲି ବାରିପଦାରେ ପିଜି କଲା ଟାଇମ୍ର, ତ ସେଠିକାର କୌସନ ମନି ଗୋଟେ କିଛି ଟଙ୍କା ମିଳିବାର ଅଛି, ତ ସେଇ ପଇସାଟା ଆଣିବାକୁ ମୁଁ ଯାଉଛି। ତ ମୋ ସାଙ୍ଗଟା ଏବେ ତା ଘର ପାଖରେ ୱେଟ୍ କରିକି ବାହାରିକି ଅଛି, ଅଧଘଣ୍ଟା ହେଲାଣି। ତ ମୁଁ ଏବେ ଯିମି, ତାପରେ ଆମେ ସେଠୁ ବାହାରିବା। ଡାଇରେକ୍ଟ ଉଠିଛି, ବ୍ରସ୍ କରିଛି, ଖାଇଛି ଟିକେ, ଖାଇବା ସରିଛି, ତାପରେ ଏବେ ବାରିପଦା ଯିମି। ଏଥର ଟିକେ ପାଉଡ଼ର ଫାଉଡ଼ର ମାରିଦେଉଛି, କାହିଁକିନା କଳା ଛୁଆ, କଳା ପଡ଼ିଯାଇଛି, ଟିକେ ପାଉଡ଼ର ମାରିଦେଲେ ଟିକେ ଫ୍ରେଶ୍ ଦେଖାଯିମି ତ।
तुम्हें शर्म है कुछ? कुछ शर्म हया है?
ବହୁତ ଦିନ ପରେ ଏଇ ହେଲମେଟଟା କାଢ଼ିଛି, କାହିଁକିନା ଚେକିଂ ଫେକିଂ ହେଉଥିବ। ଭେଗାର ହେଲମେଟ ଦେଖିପାରୁଥିବ। ଏଇ ବ୍ୟାଗଟା ନେଇକି ଯାଉଛି। ବ୍ୟାଗ୍ ଭିତରେ କିଛି ନାହିଁ, ବ୍ୟାଗ୍ ଭିତରେ ଖାଲି ଗାମଛାଟା ଅଛି। ଗାଡ଼ିରେ ତେଲ ପକେଇତେ ହବ, କାଲି ତେଲ ତ ସରିଯାଇଥିଲା, ଅଳ୍ପ ତେଲ ଅଛି। ତ ଦେଖାଯାଉ ପେଟ୍ରୋଲ ଟାଙ୍କି ଯେ ଧରୁଛି ନା ନାହିଁ।
କି କଥା ଏଗୁଡାକ!
ଯାଉଛି, ଟାଟା।
ତ ମୋ ସାଙ୍ଗଟାକୁ ଘରୁ ନେଇ ଆସିଛି ଆଉ ଏବେ ମୌସମଟା ପୁରା ଅସମ ଅଛି।
ଫୁଏଲ୍ ପକେଇ ସାରିଲା ପରେ କଲେଜ ସାଇଡ଼ରେ ଟିକେ ମାଲ ମ୍ୟାଟେରିଆଲ୍ସ ନେଇକି ଯିବା ଆଗ ଆଡ଼କୁ ଆଉ।
ବ୍ଲଗ ଭିଡ଼ିଓ ଚାଲିଛି।
ଫିଲହାଲ ପାଇଁ ରାଇଡର ଚେଞ୍ଜ, ଆମେ ପଛରେ ବସି ଭିଡ଼ିଓ ଫିଡ଼ିଓ ବନେଇବା। ତ ଥରରେ ମାରିପାରିବନି, ଚାରିଥର ମାରିବ। ଏକ, ଦୁଇ, ତିନି। ପଣ୍ଡିତ ପାଖରେ ରଖିବୁ ହେଲା। ତ ଏବେ ଗାଇସ୍, ଟିକେ କଲେଜ ପାଖରେ ପଣ୍ଡିତ ଭାଇ ଦୋକାନ ଅଛି, ତାଙ୍କ ଦୋକାନରୁ କିଛି ମାନେ ନେଇଯିବା ବିସ୍କୁଟ ବଗେରା, ଏ ବ୍ୟାଗରେ ପକେଇଦେବା। ରାସ୍ତା ଏଗାର ଦରକାର ହେଇପାରେ, କାହିଁକି ନା ବାରିପଦା ଆମ ଘରଠୁ 90 କିଲୋମିଟର ଆପ୍ରକ୍ସ ହେବ। ସୋ ଚାଲ, ଜିନିଷ ଯାହା ନେବାର ଅଛି ନେଇ ନେବା। ଗରମ ଏତେ ଜୋର ହେଲା, ହେଲମେଟଟା ଗାଡ଼ିକୁ ବ୍ୟାଗରେ ରଖିଦେଇଛି। ଯଦି ଆଗରେ ଚେକିଂ ହେଉଥିବ ତାହେଲେ ପିନ୍ଧିବା, ନହେଲେ ଦରକାର ନାହିଁ। ରିଲ୍ସ ଯେତେବେଳେ ବନେଇବା, ରାଇଡିଂ ବାଲା ରିଲ୍ସ, ସେତେବେଳେ ପିନ୍ଧିବା। ତ ଏବେ ଆମେ ଜଷ୍ଟ କଲେଜରୁ ବାହାରିଲୁ, ଡାଇରେକ୍ଟ ଆମେ NH 16 ଧରିବୁ, ତାପରେ ଡାଇରେକ୍ଟ ଅମର୍ଦା ରୋଡ ବାଟେ ଆମେ ବାରିପଦା ପଳେଇବୁ। ଠିକ ଅଛି? ଅମର୍ଦା ରୋଡ ବାଟେ ଯିବାର ଗୋଟେ ରିଜନ୍ ହେଉଛି କି ରାସ୍ତା ବହୁତ ଭଲ, ଆଉ ମାନୁଛି 2-3 କିଲୋମିଟର ଅଧିକା ହବ, କିନ୍ତୁ ରାସ୍ତା ବହୁତ ହି ଭଲ ଅଛି। ହେଲା, କଥା ହେଇଥିଲି ସାରଙ୍କ ସହ, ସାର୍ କହିଲେ କି 10:30 11 ସୁଦ୍ଧା ଦେଖା କରିବା ପାଇଁ। ମୁଁ ଅଲରେଡ଼ି ଲେଟ୍ ହେଇସାରିଲିନି। ଠିକ ଅଛି, କିଛି ନାହିଁ, ଆମେ ଯିବା, ଖେଳ ହବ, ଜିନିଷ ମିଳିବ। ହେଲେ ହମ୍ ଅକେଲେ ତୁମ। ପାଗ ପୁରା ଅଲଗା ଟାଇପ୍ର ଅଛି, ବର୍ଷା ହେବାର ଚାନ୍ସେସ୍ ବି ବହୁତ ଅଛି। ଆଉ ଏବେ ଜଷ୍ଟ ଅମର୍ଦା ଆମେ ପହଞ୍ଚିଲୁ, ଲାଗିଲା ଅଧଘଣ୍ଟା ଲାଗିଲା, ବେଶୀ ଟାଇମ୍ ଲାଗିନି। ଆଗରେ ଅଛି ଅମର୍ଦା କଲେଜ। ହେଲା, ଟିକେ ରହିବା, ଠିଆ ହେବା ଟିକେ। ଅମର୍ଦା କଲେଜ ପାଖାପାଖି ଏଇଟା ଦେଖିପାରୁଛ କଲେଜ ରୋଡ, ଏପଟେ ଗଲେ କଲେଜ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଠି ଭାଇ ସାଇଡ଼ରେ ଗୋଟେ ଗୁପଚୁପ ଦୋକାନ ଅଛି, ଭାବିଲି ଟିକେ ଗୁପଚୁପ ଖାଇ ଦେଇକି। ଏଠି ଆଗରେ ଗେଟ୍ ପଡ଼ିଛି, ଦେଖିପାରୁଥିବ। ତ ଯେତେବେଳେ ଯା ଗେଟ୍ ଖୋଲିନି, ତ ଭାବିଲେ ଟିକେ ଗୁପଚୁପ ଖାଇଦେବା, ତାପରେ ଆଗେଇବା। ଆଉ ଭାଇ, କଲେଜ ଖୋଲା ବନ୍ଦ ଅଛି ନା ଖୋଲା ଅଛି ଆଜି? କଲେଜ ବନ୍ଦ ଅଛି ନା ଖୋଲା ଅଛି? ଭଲସେ ବନେଇବ ପାମ୍ପଡ଼ିଆ ଭାଇ। କିଛି ଜିନିଷ ନା ଭାଇ ଛୋଟିଆ ବଡ଼ କିଛି ନାହିଁ, ସବୁ ସେମ୍। କିଏ ବୁଝିଲା ନ ବୁଝିଲା ଭାଇ, ତୁମେ ବୁଝୁଛ ନା, ଏଇଟା ବଡ଼ କଥା। ଲୋକ ଭାଇ ବିହେଭିୟରରୁ ଜଣାଯାଏ ତୁମେ ଯେ କଥାଟା କେତେ ବଢ଼ିଆ ସେ ହେଲ, ଏଇଟା ସମସ୍ତେ ହୁଅନ୍ତିନି। ତ ଡେଲି ଭାଇ ଆସ ତ ଏଇଠି, ଯେବେ ଆସିବ ତାହେଲେ ଏଇଠି ତୁମର ହବ ଏଥର ଆଉ।
What an irony.
ପାମ୍ପଡ଼ିଟା ଟେଷ୍ଟ ବଢ଼ିଆ ଥିଲା। ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ କଲ୍ କରୁଥିଲି, ମୁଁ ବାରିପଦା ଯାଉଛି, ଶୁଣିକି ବହୁତ ଖୁସି ହେଇଛନ୍ତି। ଆଉ ସମସ୍ତେ କହିଲେ କି ଭାଇ ଯାହା ମିଟ୍ କରିବୁ। ତ ଫ୍ରେଣ୍ଡ ତ ବହୁତ ଜଣ ଅଛନ୍ତି, କିନ୍ତୁ ସମସ୍ତଙ୍କ ସହିତ ମିଟ୍ କରିବାଟା ମୋତେ ଲାଗୁନି ପସିବୁଲ୍ ବୋଲି। ତ ଯେତିକି ଜଣଙ୍କ ସହ ମିଟ୍ କରିବା, ମିଟ୍ କରିବା। ତାପରେ ଭାବୁଛି ଗୋଟେ ସେଇଠି ଜାଗା ଅଛି ଗୋଟେ ପାଖରେ, ବର୍ଷା ତ ବହୁତ ଜୋର ଉଠେଇଛି, ବାଲଡିହା ନାଁରେ ଗୋଟେ ଜାଗା ଅଛି, ଯିବା।
What an irony. My mirror.
10-15 ବର୍ଷ ତଳ କଥା କହିବାକୁ ଗଲେ ଏସବୁ ମାନେ ବହୁତ ହି ମାନେ ଉଠାଣିଆ ଟାଇପ୍ର ଥିଲା, କିନ୍ତୁ ରାସ୍ତା ଏବେ ଏକଦମ ଏକ ନମ୍ବର, ପୁରା ଚକାଚକ, ପୁରା ପୁରା ଧାସିକି ଯିବ, ଯିଏ ଆଇବ ପୁରା ଧାସିକି ଯିବ। କିନ୍ତୁ ଟିକେ ଦେଖିକି, ଦି ସାଇଡ଼ରେ ଯେହେତୁ ବଣ ଜଙ୍ଗଲ ଏକା ଅଛି, ତ କୁକୁର ଛେଳି ଏକା ଆସିବାର ସମ୍ଭାବନା ବହୁତ ଅଛି। ତ ସ୍ପିଡ୍ ଚକରେ ଫେର ଫାଡ଼ିକି ପଡ଼ିଥିବ, ସେତେବେଳେ କେହି ବୁଝିବନି।
ଇରେ ଭାଇ, ରାସ୍ତାରେ ଆସୁଥିଲା ବେଳେ ଗୋଟେ ପିକଅପ୍ ଭ୍ୟାନ୍ ଦେଖିବାର ଯେଉଁ ଉଲ୍ଟି ପଡ଼ିଛି, ଯେଉଁଥିରେ କି ପେପର କ୍ରାଫ୍ଟ ଟାଇପ୍ର ଯେଉଁ ପିଚ୍ ବୋର୍ଡ଼ ଏକା ଆସେନି, ସେସବୁ ଯାଉଥିଲା। ମେ ବି ଡ୍ରାଇଭରଟା ଏକ ତ ନିଶାରେ ଥିଲା, ନହେଲେ ଯେଉଁ ଟର୍ଣ୍ଣିଂଟା ଅଛି ନା, ଓଭର ସ୍ପିଡ଼ ବୋଲି ମେ ବି ସେଇଥିପାଇଁ ଉଲ୍ଟି ପଡ଼ିଛି। ଏବେ ସ୍ଥାନୀୟ ଲୋକମାନେ ସବୁ ଦଉଡ଼ି ବଗେରା ନେଇକି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସର ଦେଖା ନାହିଁ। ମେ ବି ଆଗରୁ ଆସି ସାରିଛି ବୋଧେ। ତମମାନେ ଦେଖ କେମିତିଆ ପେପର ଗୁଡ଼ାକ ପଡ଼ିଛି। ଗାଡ଼ିଟା ବି ପଡ଼ିଛି ପୁରା 90 ଡିଗ୍ରୀର ପୁରା ସେପ୍ରେ। ଯଦି ଟିକେ ଆଉ ସେପଟ ଯାଇଥାନ୍ତା, ତାହେଲେ ବିଲ ତଳକୁ ପଡ଼ିଥାନ୍ତା, ଯାହାଫଳରେ ଟିକେ ଅଧିକା ଡ୍ୟାମେଜ୍ ହେବାର ସମ୍ଭାବନା ଥିଲା। ସୋ ମେ ବି ଏବେ ଦଉଡ଼ି ବଗେରା ନେଇକି ଆସିଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ଗାଡ଼ିକୁ ଉଠାଉଠି କରିବେ। ତ ଆମେ ଏଠି ରହିବାନି, ଚାଲ ପଳେଇବା।
ଓ ଗାଈ ଦେଖ, ମିରରଟା ଖୋଲି ଦେଇକି ଅଲଗା ମିରରଟା ଲଗେଇଛେ, ବଢ଼ିଆ ଲାଗୁନି? କମେଣ୍ଟରେ ଜଣାଅ କେମିତି ଲାଗୁଛି। ଫାଇନାଲି ବାରିପଦା ପହଞ୍ଚି ଯାଇଛୁ। ଏବେ ଡାଇରେକ୍ଟ ତକତପୁର ଯିବୁ, ୟୁନିଭର୍ସିଟି ଟିକେ ବସିବା। ୟୁନିଭର୍ସିଟିରେ କାମଟା ସାରି ସାରିଲା ପରେ ଗୋଟେ ସାଙ୍ଗଟା ଡାକିକି ତା ପାଖକୁ ଯିବା। ଫାଇନାଲି ଗାଇସ୍, ତକତପୁର ପହଞ୍ଚି ଯାଇଛେ। ଆଉ ତକତପୁର ତ ଏଇ ତିନିଟା ଚାରିଟା ବାମ୍ସ ପାଇଁ ପ୍ରସିଦ୍ଧ। ଆଉ ଏଠି ତ ଯେତେ କଲେଜ ସବୁ ଏଇଠି, ସବୁ ଏଇଠି। ତମମାନେ ଗାଇସ୍ ଡେଲି ଡେଲି ଗୋଟେ କଲେଜ ଦେଖିକି ବୋର୍ ହେଇଯାଉଥିବ। ଆଜି ଦେଖିବ କେତେ ଟାଇପ୍ର କଲେଜ ଏଠି ଅଛି, କେତେ କ'ଣ ଅଛି, ସବୁ କିଛି ଦେଖିବ। ଭାବୁଛି ଆଜି ଦିନଟା ବାରିପଦାରେ ଯେତିକି ହେଇପାରିବ ସବୁ ଜାଗା ଦେଖିବା, ବୁଲାବୁଲି କରିବା, ଯଦି କାମଟା ଜଲ୍ଦି ସରିଗଲା ତ।
ପୁରା ଲାଇନରେ ସବୁ ଚାଲିଛନ୍ତି, ଜଣା ନାହିଁ କ'ଣ ଚାଲିଛି, କିନ୍ତୁ ଗୋଟେ କିଛି ପୂଜା ବଗେରା ହେଉଛି ଆଉ।
ଫାଇନାଲି ଗାଇସ୍, ଆମ ୟୁନିଭର୍ସିଟିରେ ପହଞ୍ଚିଗଲୁ। ଏବେ ଏଣ୍ଟ୍ରି କରିବା। ଏବେ ଚାଲି ତ ଆଇନି, କେ ଜାଗାରେ ଭୁଲି ଜାଣୁ।
शाबाश बेटा।
ସୋ ଗାଇସ୍, କସନ୍ ମନି ପାଇଁ ମୁଁ ଆସିଥିଲି, କସନ୍ ମନିଟା ମିଳିଯାଇଛି। 2000 ସମଥିଙ୍ଗ ଟଙ୍କା ଏମିତି ମିଳିଲା। ସୋ ଏଠି କାମ ସରିଗଲା, ଯାହା ବେଶୀ ଟାଇମ୍ ଲାଗିଲାନି, ବାସ୍ ଦୁଇ ତିନିଟା ସିଗ୍ନେଚର୍ ମାରିଲି। ସାର୍ଙ୍କ ବିହେଭିୟର୍ ବହୁତ ହି ଭଲ ଥିଲା। ଆଉ ଏବେ ଚାଲ ମୁଁ ମୋର ୟୁନିଭର୍ସିଟି ତୁମମାନଙ୍କୁ ଦେଖେଇବି। ବହୁତ ହି ନୂଆ କନଷ୍ଟ୍ରକ୍ସନ୍ ହେଇଛି, ବହୁତ କିଛି ନୂଆ ଜିନିଷ ହେଇଛି ୟୁନିଭର୍ସିଟିରେ, ତୁମମାନଙ୍କୁ ଦେଖେଇବି। ବେଶୀ ଟାଇମ୍ ଲାଗିବନି। ତାପରେ ଯିବା, ସାଙ୍ଗର ଡାକିଛି ତା ରୁମ୍କୁ ବୋଧେ, ୟା ସେ କଲେଜରେ ଥିବ, ତାକୁ ମିଟ୍ କରିବା। ତାପରେ ଏଠି ପାର୍କ ବଗେରା ଯିବା, ବୁଲାବୁଲି କରିବା। ତାପରେ ଟିକେ ଖାଇ ଖୁଆଇକି ଘର ଆଡ଼କୁ ମାନେ ପ୍ରତ୍ୟାବର୍ତ୍ତନ କରିବା। ଆଉ ସୋ ଏଇଟା ଗାଇସ୍ ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍ର କିଛି ଛୋଟିଆ ମୋଟିଆ ଗାର୍ଡ଼େନ୍ ଗୋଟେ ଅଛି। ଏଇଟା ହେଉଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ହେଉଛି ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ଏଠି ମାନେ ପ୍ରାୟ 10,000 ଉପରେ ବହି ଫହି ସବୁ ଅଛି। ଆଉ ସେଇଟା ଆପଣମାନେ ଦେଖିପାରୁଥିବ। କ୍ୟାଣ୍ଟିନ୍ ଫୁଡ଼୍ ଭଲ, ହାଇଜେନିକ୍ ଫୁଡ଼୍ ସବୁ ମିଳେ। ତ ଗାଇସ୍, ଏସବୁ ଆମ ଟାଇମ୍ରେ କିଛି ହିଁ ନଥିଲା, ମାନେ ଥିଲା କିନ୍ତୁ ଏତେ ମାନେ ମ୍ୟାନେଜ୍ ହେଇକି ନଥିଲା। ଏଇଟା କନଫରେନ୍ସ ହଲ୍ଟା ବୋଧେ। ହଁ, ଏଇଟା କନଫରେନ୍ସ ହଲ୍ଟା। ଏଠି ମିଟିଂ ବଗେରା ସବୁ ହୁଏ, ମୁଁ ବି ଠିକ୍ସେ ଜାଣିନି। ଆମେ ଟିକେ ଏବେ ଏଠି ଫଟୋ ଫଟୋ ଉଠେଇବା। ଫଟୋ ଏକା ଉଠେଇ ସାରିକି ମୁଁ ମୋର ଡିପାର୍ଟମେଣ୍ଟ ସାଇଡ଼୍ ଟିକେ ଯିବା। ସେପଟେ ଅଛି ତ ସେପଟେ ଜିମ୍ଟା ଅଛି, ଜିମ୍ ମେ ବି ବନ୍ଦ ଥିବ। ସୋ ଗାଇସ୍, ଏଇ ବିଲ୍ଡିଂଟା ଦେଖିପାରୁଥିବ, ଏଇଟା ଆମ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ। ଏଇଟା ହେଉଛି କେମିଷ୍ଟ୍ରି ବୋଧେ, ଏଇଟା ହେଉଛି ଜୁଲୋଜି, this is English. ବହୁତ ଖରା ହେଲାନି, ବହୁତ କାମ ଅଛି। ସାଙ୍ଗଟା ବି ବାର ବାର ଫୋନ୍ କଲାନି। ସୋ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଏଠି, ତୁମମାନଙ୍କୁ ଆହୁରି ଫୁଲ୍ ମାନେ ଟୁର୍ ଗୋଟେ ଦେଇଦେବି, ଠିକ୍ ଅଛି? ତ ଏବେ ପାଇଁ ଯିବା, ଚାଲ ଷ୍ଟାର୍ଟ ମାର, ବାହାରିବା। ତ ଗାଇସ୍, ବୁଲେଟ୍ର ସାଉଣ୍ଡ ଶୁଣୁଛେ, ଢାଇ, ହଁ, ଏପଟେ ଢାଇ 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 ସାଉଣ୍ଡ ହେଉଛି। ପଛରେ ଝିଅମାନେ ଠିଆ ହେଇଛନ୍ତି, ମେ ବି ସେମାନଙ୍କର ଫଙ୍କସନ୍ ଏକା ଅଛି, ଶାଢ଼ୀ ବଗେରା ଟ୍ରାଡିସନାଲ୍ ଲୁକ୍ରେ ଆସିଛନ୍ତି। ତ ଆମେ ଏବେ ଆଉଟ୍ ଗେଟ୍ରେ ମାନେ ବାହାରୁଛୁ ଆଉ ଏବେ ପଳେଇବୁ। ସେଇପଟେ ଗାଇ ଦେଖୁଥିବ, ସେଇପଟେ ଆମର ବଏଜ୍ ହଷ୍ଟେଲଟା ଥିଲା। ଏବେ ଆଉ ବଏଜ୍ ହଷ୍ଟେଲ ମୁଁ ଯେହେତୁ ନାହିଁ, ସୋ ଆଉ ବଏଜ୍ ହଷ୍ଟେଲକୁ ପଶୁନି। ଗଲେ ହେଇଥାନ୍ତା, ଜୁନିୟର ମାନେ ସବୁ ଥିଲେ, ଦେଖା ହେଇଥାନ୍ତା, ଖୁସି ହେଇଥାନ୍ତେ, କିନ୍ତୁ ଟାଇମ୍ ନାହିଁ। ଭୋକ ପ୍ରବଳ ଜୋର କଲାନି। ଆଉ ଟିକେ ବହୁତ କିଛି ପ୍ଲାନିଂ ଆଜି ଅଛି, ବୁଲାବୁଲି ଟିକେ କରିବାର ଅଛି, ସେଥିପାଇଁ ଆମେ ବାହାରି ପଳେଇ ଆସିଲୁ। ଯାଉ ଫାଇନାଲି ମାନେ ଯେଉଁ କାମରେ ଆସିଥିଲୁ, କାମଟା ଠିକ୍ସେ ହେଇଗଲା, ପଇସାଟା ବି ମିଳିଗଲା, ମନ ଖୁସି ପୁରା। ଏଇଟା ହେଉଛି guys MPC college, MPC autonomous college. ଆମେ ଯେଉଁଟା ଯାଇଥିଲୁ ଏଇଟା ଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି। ଏଇଟା ହେଉଛି MPC autonomous college. ଏଠି ସବୁଆଡ଼ୁ ପିଲାମାନେ ଆସନ୍ତି, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଚାରିଆଡ଼ୁ, ମାନେ ଯେହେତୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନଟା ହୁଏ ନା, ଏଠି ସବୁବେଳେ ହିଁ ହରିୟାଲି ହିଁ ହରିୟାଲି। ବୁଲେଟ୍ ସାଉଣ୍ଡ ଶୁଣିକି ଗାଇ ଝିଅମାନେ ପୁରା ମାନେ ପୁରା ଏମିତି ରିଆକ୍ସନ୍, ମାନେ ପୁରା ସକ୍, ପୁରା ଏତେ ଜୋର ସାଉଣ୍ଡ ହଉଛି, ଢାଇ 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 ଫାୟାରିଂ ହଉଛି। ଇଏ ତ ଶଳା ଏଇଠି ଝିଅ ଦେଖୁଛି ସେଇଠି ପଠଉଛି। ଆଉ ବଡ଼ା bye bye Takhatpur, bye bye university, bye bye guys. ଏବେ ରାସ୍ତାରେ ଯିଏ ଯିଏ ଦେଖାହବ ସେମାନଙ୍କର ଦେଖା କରିବା, ତାପରେ ଘରକୁ ଯିବା। ତ ବହୁତ ଦିନ ପରେ ଗାଇସ୍ ଏଇ ଦୋକାନରେ, ମାନେ ପ୍ରାୟ ଦେଢ଼ ବର୍ଷ ପରେ ଭାଇ।
ଭାଇଙ୍କ ଦୋକାନ ସବୁବେଳେ ଆମର ଏଇଠି ମାନେ ଏନ୍ଜୟ ଫେଞ୍ଜୟ କରୁଥାଏ। ତ କିଛି ସାଙ୍ଗମାନେ ଯେଉଁମାନେ ନଉଛି କିଛି ସାଙ୍ଗମାନେ ଥାଆନ୍ତି ସବୁବେଳେ, ଆଜି ସେମାନେ ଏଠି ନାହାନ୍ତି, ମିସ୍ କରୁଛି ତମମାନଙ୍କୁ ଭାଇ। ଠିକ୍ ଅଛି, don't worry, ପୁଣି ଥରେ କେତେବେଳେ ଗୋଟେ ଦେଖା ହେବ। ଅଫରୋଡ଼ିଂ କରୁଥିଲା, ଜୁତା ଛିଡ଼େଇଛି, ଲାଷ୍ଟରେ ଫେଭିକ୍ୱିକ୍ ମାରୁଛି ଦେଖ। ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛେ। ଏ ଛୁଆ ମୋ ଭାଇ ଗୁଟକା ବହୁତ ଖାଉଥିଲା, ଛାଡ଼ି ଦେଇଛି, ଆଜି ଚୁଇଙ୍ଗମ୍ ଚୁବଉଛି। ମାନେ କ'ଣ କଲା, ମାନେ ପ୍ରେମରେ ପଡ଼ିଲେ ଲୋକ କ'ଣ କରେ ଦେଖ।
ଓହୋ।
ଓ ଭାଇ।
ଚାଲିଲେ ଭାଇ।
ଗାଇସ୍, ମୋ ଭାଇ ଅଶୋକ, ବହୁତ ଦିନ ପରେ ଦେଖା ହେଇଛି ଭାଇ ସାଙ୍ଗର, ପୁରା ଖୁସି ପୁରା ଅଲଗା ରକମ ହେଲା। ବହୁତ ହେଲ୍ପ କରିଛି ରହିବା ଟାଇମ୍ରେ ଏଠି ବାରିପଦାରେ, ବହୁତ ହେଲ୍ପ କରିଛି, ପୁରା ବହୁତ ବଢ଼ିଆ ପିଲା ମୋ ଭାଇ ରକମ ପୁରା। ଏଇ ଭାଇ, ଆଉ କିସ କହ?
ଏଇ ତ ଭାଇ ଚାଲିଛି ଆଉ, ଏଇନା ସବୁ ସରିଗଲା ପାଠ ତ ଜବ୍ ଫବ୍ ପ୍ରିପାରେସନ୍ ଚାଲିଛି ଆଉ କିସ।
ପ୍ରିପାରେସନ୍ ଚାଲିଛି ନା? କି ପାଇଁ ପ୍ରିପେୟାର ହେଉଛୁ?
ଏଏସଓ ପାଇଁ ପୁରା।
ଏଏସଓ?
ସେକ୍ରେଟାରିଏଟ୍।
ହଁ, ବଢ଼ିଆ। ଏବେ ମୁଁ ବିଇଡି ଫର୍ମ ପକେଇ ଦେଇଛି ଏଇ ଯୋଉ ବାହାରିଥିଲା।
ବିଏଡ୍?
ବିଏଡ୍ ଘର ଫୋର୍ସ କଲେ।
ହଁ।
ଆଉ ଦେଖି ରଥ କେମିତି ହେଲା ଏଠି?
ରଥ ତ ଆମ ତ ଏଇଟାରେ ଯାଏ ଆଉ।
ତମ ସେ ଏଇଠୁ ଯାଇ ତ?
ତପତପୁର, ହଁ, ଏଇ ରାସ୍ତା ଦେଇ ତପତପୁର ରାସ୍ତା ଦେଇ।
ମାନେ ତିନିଟା ରଥ ଯାଏ?
ନା, ଗୋଟାଏ ଯାଏ, ଏଇଠୁ ଆଗ ମନ୍ଦିର ଯାଏ।
ମାନେ ବଡ଼ ବଜାରରେ ଯୋଉଟା ହୁଏ ଜଗନ୍ନାଥ।
ସେଇଠି ତିନିଟା ଯାଏ, ସେଇଠି ତିନିଟା ଯାଏ।
ସେଇଟା ବହୁତ ବଡ଼ ହୁଏ ନା?
ସେଇଟା ତିନିଟା ହୁଏ, ହଁ।
ମାନେ ବହୁତ ମୋଟା ଦଉଡ଼ି ଫୋଡ଼ି ବହୁତ।
ସେଇଟା ତ ବହୁତ ବଡ଼ ହୁଏ ନା, ସେକେଣ୍ଡ ଶ୍ରୀକ୍ଷେତ୍ର।
ସେକେଣ୍ଡ ରଥ ନୁହେଁ?
ହଁ, ପୁରୀ ପରେ ଏଇଟା ବଡ଼ ହୁଏ ନା। ବାରିପଦାରେ ବହୁତ ଭିଡ଼ ହୁଏ, ଏକ୍ସେସ୍।
ମୁଁ ବାହୁଡ଼ା ଦିନ ଆସୁଛି, ପୁରା ଏନ୍ଜୟ କରିବା।
ହଉ, ଏଇ ବାରିପଦା ରଥ ଏମିତି ଯିବା।
ହଁ।
ବାରିପଦା ରଥ, ବାରିପଦା ଯାଇ ହବନି, ବହୁତ ଭିଡ଼।
ବହୁତ ଭିଡ଼।
Excess।
ଏଇଠି କରିବା, ଏଇଠି ରହା କରିବା। ବୁଲେଟ୍ ଛାଡ଼ି ଦେଇକି ଗାଈ ଦେଖ କେଟା ନେଇକି ଆସିଛି ମୋ ଭାଇ। ଦେଖ କେଟା ଭଲ ଛୁଆ ହେଲା, ମାନେ ଫ୍ରୁଟ୍ ଜୁସ୍ ପିଉଛି, ଫ୍ରୁଟ୍ ଜୁସ୍ ବଢ଼ିଆ। ଏଇଆ ପିଇବୁ, ମଧୁ ବନେଇବୁ ହେଲା, ଝିଅ ପଟେଇବୁ ହେଲା, ବଢ଼ିଆ ମଜା ମସ୍ତି କରିବୁ ହେଲା, ନିଶା ଫିସା କରିବୁନି ମୋ ଭାଇ।
ଡନ୍ ଭାଇ। ବୁଝାଉଛି।
ଭଲ ଛୁଆ। ହଉ, ଆସିଲେ।
ୟା।
ଚଲ ବାଏ। ଗାଇସ୍, ବର୍ଷା ବହୁତ ଜୋର ହବ ଲାଗୁଛି, ପାଗଟା ପୁରା ମାନେ ଲଘୁଚାପ ବି ହେଇଛି, ତ ବର୍ଷା ତ ହବ। ଫିର୍ ବି ଆମେ ଭାବିଲୁ କି ରଥରେ ତ ଆସିପାରିଲୁନି, ତ ଏବେ ଯିବା ଯେଉଁଠି ରଥ ଟଣା ହୁଏ, ଏଠି ରଥ ଏକା ଥିବ। ଏଇ ବର୍ଷା ପକେଇଲା, ଓଦା ହବ ଆଜି। ବାରିପଦା ଗାଈ ବହୁତ ବଢ଼ିଆ ଜାଗା, ଭଲ ଲାଗେ, ଗୋଟେ ଭାଇବ୍ସ, ଗୋଟେ ପଜିଟିଭ ଭାଇବ୍ସ ଆସେ। ଏବେ ଆମେ ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର ପାଖାପାଖି ଅଛେ, ପଛରେ ଦେଖିପାରୁଥିବ ଏଠି ବ୍ୟାରିଗେଟ୍ ଅଛି, ଯେହେତୁ କାହିଁକିନା ରଥ ଟଣାଟଣି ହୁଏ, ବାହୁଡ଼ା ପାଇଁ ରଥ ପ୍ରିପେୟାର ହେଉଛି। ଆଉ ଏଠି ପୁଲିସ ବାଲା ଏକା ବି ଅଛନ୍ତି, ଦେଖୁଥିବ। ସବୁ ତୁମମାନଙ୍କୁ ଜୁମ୍ କରିକି ଦେଖିଦେଉଛି ରଥଟା କେମିତିକା ଦେଖାଯାଉଛି। ଆଉ ବାହୁଡ଼ା ଦିନ ଟ୍ରାଏ କରିକି ଆସିବାକୁ, ଆସିଲେ ଆଉ ଟିକେ ଭଲସେ ଦେଖିବ। ଆଜି ଏମିତିଆ ଟିକେ କାମ ଚଳେଇ ଦିଅ। ଏଇଠି ଦୋକାନ ଫୋକାନ ବସିଛି ଦେଖୁଛ, ଶଙ୍ଖ ଫଙ୍ଖ ଦୋକାନ ବସିଛି। ଏ ଲାଇନ୍ ସାରା ପୁରା ଦୋକାନ ଫୋକାନ ବସିଛି। ଆଗରେ ବି ଦେଖ ବହୁତ ଦୋକାନ ଫୋକାନ ଅଛି। ସୋ ଏବେ ଗାଇସ୍, ବିରିୟାନୀ ପାଇଁ ଆମେ ଆସିଛୁ। ବାରିପଦାରେ ଯେଉଁ ଫେମସ୍ ଅଛି ଗୋଟେ ବିରିୟାନୀ ପ୍ୟାଲେସ୍, ତ ସେଇଠିକି ଆସିଛୁ ଆମେ। ଭେରାଇଟି ଟାଇପ୍ର ବିରିୟାନୀ ଏଠି ଅଛି। ସେ ଭାଇ ଆସିଲେ ବୁଝି ବୁଝାକି ଫାଇନାଲ୍ କରିବା କେଉଁ ବିରିୟାନୀଟା ନେବା। ସୋ ଆମେ ଟିକେ ୱେଟ୍ କରିଛୁ, ଭୋକ ବି ବହୁତ ଜୋର କଲାନି। ତ ଭାବିଥିଲି କି ୟାର ଜିମ୍ କରୁଛି ତ ବିରିୟାନୀ ଖାଇପାରିବିନି, ଭାବିଥିଲି କି ଖାଇବିନି ବୋଲି, କିନ୍ତୁ ଇଏ ତ ବିରିୟାନୀ ଖାଇବା ଧରିଲା, ତ ମୁଁ ଆଉ ଲୋଭ କଣ୍ଟ୍ରୋଲ ନ କରିପାରି ମୁଁ କହିଲି ମୁଁ ବି ଖାଇଦିଏ, ଗୋଟେ ଦିନ କ'ଣ ଅଛି, ଆଉ ଟିକେ ଯାଇକି ୱାର୍କଆଉଟ୍ ମାରିଦେବା। ଆଉ ଏବେ ଖିଆ ସରିଯାଇଛି ଆଉ ବିରିୟାନୀ ବହୁତ ହି ଟେଷ୍ଟି ଥିଲା। ତମମାନେ ଯେତେବେଳେ ବି ଆସିବ, ବିରିୟାନୀ ପ୍ୟାଲେସ୍ ଆସିବ, ଟ୍ରାଏ କରିବ ବିରିୟାନୀଟା, ଆଉ କେମିତିଆ ହେଲା ମୋତେ ଜଣାଇବ କମେଣ୍ଟରେ, ଠିକ୍ ଅଛି? ତ ଏବେ ବର୍ଷା ବହୁତ ଆସିବ, ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆଜିର ଯେତିକି ପ୍ଲାନିଂ ଏକା ଥିଲା କ୍ୟାନସେଲ୍ କରିଦେବା। ଏବେ ଡାଇରେକ୍ଟ ଘରକୁ ଯିବା, ଘରୁ ବି ଫୋନ୍ ଆସିଲାନି।
ଗାଇସ୍, ଆଜି ପାଇଁ ଏତିକି। ତୁମମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ, ଆଉ ନେକ୍ସଟ ମୁଁ କେଉଁ ଟାଇପ୍ର ଭିଡ଼ିଓ ଆଣିବି ସେଇଟା ବି ତୁମେ କହିବ। ସୋ ଗାଇସ୍, ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍, ସୋ ବ୍ଲଗିଂ ଭିଡ଼ିଓ ତ ଆଣିବି। ତ ମୁଁ ଭାବୁଥିଲି କି ବ୍ଲଗିଂ ଭିତରେ କିଛି ପ୍ରାଙ୍କ ବଗେରା ରଖିବା କି କମେଡ଼ି ସିନ୍ ରଖିବା, ପ୍ରାଙ୍କ କଲ୍ କରିବା, ଏମିତିକା ସେମିତିକା କ'ଣ ଭାବୁଥିଲି। ସୋ ୟାର, ତୁମମାନେ ଟିକେ ଭିଡ଼ିଓକୁ ରିଚ୍ ଦିଅ, ୟୁଟ୍ୟୁବ୍ ବି ରିଚ୍ ଦେଉନି, ତୁମମାନେ ଟିକେ ରିଚ୍ ଦିଅ, ଭିଡ଼ିଓ ଦେଖ, ଭିଡ଼ିଓକୁ ସେୟାର କର, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସବୁକିଛି କର। ଭାଇକୁ ମୋଟିଭେଟ୍ ମିଳିବ। ଭାଇକୁ ମୋଟିଭେଟ୍ ମିଳିବ ମାନେ ଭାଇ ତ ନେକ୍ସଟ ଲେଭେଲର ଭିଡ଼ିଓ ନେଇକି ଆସିବ, ତୁମମାନେ ଜାଣିବ। ତ ଚାଲ ଗାଇସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆଜି ପାଇଁ ଟାଟା, ବାବାଏ।